ଉପନିର୍ବାଚନ ପ୍ରାର୍ଥୀ ଚୟନରେ ଛକାପଞ୍ଝା। ନିର୍ବାଚନ ଯେତିକି ନିକଟତର ହେଉଛି, ପ୍ରମୁଖ ରାଜନୀତି ଦଳଗୁଡ଼ିକର ପ୍ରାର୍ଥୀ ଚୟନକୁ ନେଇ ସେତିକି ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ସବୁଠୁ ବେଶୀ ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନକୁ ନେଇ ଛକା ପଞ୍ଝା ଲାଗି ରହିଛି, ଯାହାଫଳରେ ତିର୍ତୋଲର ଦୁଇ ପ୍ରମୁଖ ନେତା ସ୍ୱର୍ଗତ ବିଷ୍ଣୁ ଦାସ ଓ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ ମଧ୍ୟରେ ଥିବା ମନାନ୍ତର ଓ ମତାନ୍ତରକୁ ନେଇ ପ୍ରାର୍ଥୀ ଚୟନ ଅଙ୍କକଷା ଜଟିଳ ହେବାରେ ଲାଗିଛି। ଯେଉଁଥିପାଇଁ ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ତିର୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକ ଗସ୍ତ କରି ବିଷ୍ଣୁ ଦାସଙ୍କ ସମର୍ଥକ ସରୋଜ ଦାସଙ୍କ ଘରକୁ ଯାଇ ତାଙ୍କୁ ମନେଇବାକୁ ଚେଷ୍ଟା କରିବା ସହିତ ରାଜଶ୍ରୀଙ୍କ ସମର୍ଥକ ଦେବାଶିଷ ତ୍ରିପାଠୀଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ଉଭୟ ପକ୍ଷ ବିଜେଡି ଟିକେଟ ପାଇଁ ଭିନ୍ନ ଭିନ୍ନ ପ୍ରାର୍ଥୀ ତାଲିକା ଘୋଷଣା ପରେ ହିଁ ଜଣାପଡ଼ିବ। ଅନ୍ୟପଟେ ସଞ୍ଜୟ ଦାସ ବର୍ମା କହିଛନ୍ତି, ଦଳ ଭିତରେ କୌଣସି କନ୍ଦଳ ମତାନ୍ତର ନାହିଁ। ତେଣୁ ଦଳ ଯାହାକୁ ପ୍ରାର୍ଥୀ କରିବ, ତିର୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାକୁ ହିଁ ସମର୍ଥନ ଜଣାଇବେ। Bureau report, Kalinga news Odisha.